ସେତେବେଳେ ଜଣଙ୍କ ନାଁ କ'ଣ ମୁଁ ନେବି, ଅନ୍ୟମାନଙ୍କ ନାଁ ନେବା ପାଇଁ ଚାହେଁନି। ଦୁଇ ଜଣ ସାମ୍ବାଦିକ ବନ୍ଧୁ, ଜଣେ ପୂର୍ବତନ ବିଧାୟକ, ସେ ଚାଲିଗଲେଣି ଆମ ପାଖକୁ, ଶ୍ରୀଯୁକ୍ତ ଅରୁଣ ଦେ, ବାଲେଶ୍ୱର। ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ ଯେ ବିଜୟ କ'ଣଟା ଦଳ ଫଳ କରୁଛି କି ନା? ବିଜୁ ଜନତା ଦଳ ତିଆରି କରିବ ନା? ଦଳ ସେତେବେଳେ ପ୍ରକୃତରେ ତିଆରି ହେଇନଥିଲା, କିନ୍ତୁ ଦଳ ତିଆରି କରିବା ପାଇଁ ବିଜୁବାବୁଙ୍କର ଦେହାନ୍ତ ହେଇଯାଇଛି, ଆମେ ସମସ୍ତେ ସେଇ କାମରେ ନିଜକୁ ନିୟୋଜିତ କରିଥାଉ। କହିଲେ, ଅରୁଣ ଦେବଙ୍କୁ ପ୍ରଥମେ କହିଲେ। ଅରୁଣ ଦେବ ଯେହେତୁ ମୋର ଅତ୍ୟନ୍ତ ଘନିଷ୍ଠ, ମୋତେ ଆସି କହିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଟିକେ କଥା ହେବେ ତୋ ସାଙ୍ଗରେ। ମୁଁ କହିଲି, ନା, ମୁଁ କଥାବାର୍ତ୍ତା ହେଇପାରିବିନି, ମୁଁ ଆଡ଼େ ବ୍ୟସ୍ତ ଅଛି। ପ୍ରାୟ ଦୁଇ ଚାରି ଥର ମୋତେ ଅନୁରୋଧ କଲେ, ସିଏ ନିଜେ ଚାହୁଁଛନ୍ତି କଥା ହେବା ପାଇଁ। ମୁଁ କହିଲି, ନାଇଁ, ମୁଁ ଆଗ କାମ ସାରି ସାରେ, ତାପରେ ତାଙ୍କ ସାଙ୍ଗେ କଥା ହେବି, ମୁଁ କଥାବାର୍ତ୍ତା ହେବି ନାହିଁ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥିତ ପ୍ରଜ୍ଞ ବ୍ୟକ୍ତିତ୍ୱ। ରାଗିବା, ବିଧାନସଭାରେ ଆମେ ଚେଷ୍ଟା କରୁଛୁ ବହୁତ ଥର ତାଙ୍କୁ କେମିତି ରଗେଇବୁ, କିନ୍ତୁ ସିଏ ରାଗିବେ ନାହିଁ, ଧୀରସ୍ଥିର ଭାବରେ, ଶାନ୍ତ ଭାବରେ ତାଙ୍କ ବକ୍ତବ୍ୟ ରଖିବେ। କିନ୍ତୁ ଅରୁଣ ଦେ ଯାଇ ତାଙ୍କୁ କହିଲେ, ନା ନା, ସିଏ ବିଜୟ ଚାହୁଁନି କଥା ହେବା ପାଇଁ। ନା, କଥା ଯଦି ବସିକି ନ ହେଇପାରିବା, ଟେଲିଫୋନରେ କଥା ହେଇପାରିବା। ମୁଁ କହିଲି, ନା, ତା ବି ସମ୍ଭବ ନୁହଁ। ତାପରେ ସେ କହିଲେ, ମୁଁ ଜାଣିଛି ସେ ଟିକେ ବେଶୀ ରାଗି ପ୍ରକୃତିର, ମୋ ବିରୁଦ୍ଧରେ କିଛି କହିନାହାନ୍ତି, ମୁଁ ଜାଣିଛି ସେ କଥା ହେବନି, କିନ୍ତୁ ତମେ ତାକୁ ଗୋଟିଏ କଥା କହିଦେବ, ସେ ଦଳ ତିଆରି କରୁ, ବିରୋଧୀ ଦଳ ତିଆରି କରୁଛି, ତାର ଦଳ ତିଆରି କରୁ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ, କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। ସେ କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି, ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି, ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଜିତିକି ଯାଇଛି, ତାକୁ ଛାଡ଼ିକିରି ଦଳ ତିଆରି କରୁ, ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯଦି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ। ତାପରେ 2004 ମସିହାରେ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଘନିଷ୍ଠ ହେଇଗଲା। ମୁଁ ଥରେ ବସି କଥା ହେଲା ବେଳେ ତାଙ୍କୁ କହିଥିଲି, ସାର୍, ମୁଁ ଆପଣଙ୍କ ସାଙ୍ଗରେ ଗୋଟିଏ କଥାରେ ଆପଣଙ୍କ କଥାକୁ ମୁଁ ଶିରୋଧାର୍ଯ୍ୟ ମାନିଲି ଯେ ଆପଣ ଯାହା କହିଥିଲେ ତାହା ହିଁ ହେଲା। ଆଷ୍ଟ୍ରୋଲୋଜର ଭାବରେ ମୁଁ ସେ କଥାକୁ ଆଜି ମନେ ରଖିଛି। ଓଡ଼ିଶାରେ କୌଣସି ବ୍ୟକ୍ତିତ୍ୱ ମୋତେ କଥା କହିନାହାନ୍ତି, କେବଳ ଆପଣ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ସ୍ପଷ୍ଟ ଭାବରେ କହିଥିଲେ, ଯାହା କହିଥିଲେ ତା ଅକ୍ଷର ଅକ୍ଷର ପାଳନ ହେଲା। ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କାରଣ ବହୁତ ସମୟ ବସି ରାଜନୀତିକ ଆଲୋଚନା ହୁଏ, ପ୍ରାୟ।